ଜଣେ ଯୁବକ ବାଇକ୍ ଚୋରି କରିଥିବା ସନ୍ଦେହ କରି ଚାରି ଜଣ ଯୁବକ ସଂଘବଦ୍ଧ ହୋଇ ତାଙ୍କୁ ହତ୍ୟା କରିଥିଲେ, ଯାହାର ପର୍ଦ୍ଦାଫାଶ କରିଛି ପୋଲିସ। ଆଉ ଚାରି ଜଣ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ସୂଚନାଯୋଗ୍ୟ ଯେ ସୁନ୍ଦରଗଡ଼ ଜିଲ୍ଲା ହେମଗିର ଥାନା ବରପାଲି ଗାଁ ପାଖ ଶ୍ମଶାନ ନିକଟରୁ ସୋମୁରା ଗ୍ରାମର ସତ୍ୟରାମ କୁଆଙ୍କ ଶବକୁ କ୍ଷତାକ୍ତ ଅବସ୍ଥାରେ ଉଦ୍ଧାର କରିଥିଲା ହେମଗିର ପୋଲିସ। ପରେ ମୃତ ଯୁବକର ପରିବାର ଲୋକଙ୍କ ଅଭିଯୋଗ ଆଧାରରେ ପୋଲିସ ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ କରିବା ସହ ବରପାଲି ଗ୍ରାମର ସୁନୀଲ କାଲ, ସରୋଜ ରାଉତ, କୋତୁରମା ଗାଁର ବିବେକ ଲୋହୁରା ଓ ଝସକେତନ ଲୋହୁରାଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛନ୍ତି।
ଆମର ବଲିଙ୍ଗା ଫାଣ୍ଡି ଏରିଆରେ, ହେମଗିର ଥାନାର ଯେଉଁ ଫାଣ୍ଡି ଅଛି, ଗୋଟେ ନ୍ୟୁ ବଲିଙ୍ଗା ଗୋଟେ ଭିଲେଜ ଅଛି, ସେଠିକାର ଶ୍ମଶାନ ଘାଟ ପାଖରେ 7 ତାରିଖ ଗୋଟେ ମେଲ୍ ଡେଡ୍ ବଡି ପଡ଼ିଥିଲା ଡିକମ୍ପୋଜ ଅବସ୍ଥାରେ। ଆଉ ସେଟା ପରେ ଚିହ୍ନଟ ହେଇପାରିଥିଲା ଯେ ସେ ସତ୍ୟକାମ କୁଆ ଜଣେ, ତାଙ୍କର ସୁମୁରା ତାଙ୍କର ଗାଁ। ଆଉ ତାଙ୍କର ଭାଇ ଆସିକିରି ଡେଡ୍ ବଡିକୁ ଚିହ୍ନଟ କଲା ପରେ ସେ ଗୋଟେ ତାଙ୍କୁ ପିଟାପିଟି କରିକିରି କିଛି ଲୋକ ମାରି ଦେଇଛନ୍ତି ବୋଲି ଅଭିଯୋଗ ଦେବାରେ ଆମର ହେମଗିର ଥାନାରେ 50 number case under section 103 clause 1 ବିଏନ୍ଏସ୍ରେ ଆମେ ରୁଜୁ କରିଥିଲୁ। ଏବଂ ଏଇଟା ଗୋଟେ ଅନନୋନ୍ ମର୍ଡ଼ର ଥିଲା। ଅଭିଯୋଗ ଅନୁଯାୟୀ କୌଣସି ଏକ୍ୟୁଜ୍ ପ୍ରଥମରୁ ଜଣାପଡ଼ିନଥିଲେ। ସାଇଣ୍ଟିଫିକ୍ ଟିମ୍ ଏବଂ ଡଗ୍ ସ୍କ୍ୱାଡ଼ ଆମେ ସ୍ପଟ୍ ଭିଜିଟ୍ରେ ୟୁଟିଲାଇଜ୍ କରିଥିଲୁ। ଭ୍ୟାଲୁଏବୁଲ୍ ଏଭିଡେନ୍ସ ସେମାନେ କଲେକ୍ସନ୍ କଲେ ଏବଂ ଲୋକାଲି ମଧ୍ୟ ଇନକ୍ୱାରି କରାଗଲା। ବିଭିନ୍ନ ପାରିପାର୍ଶ୍ୱିକ ସ୍ଥିତିରୁ ଚାରିଜଣ ଅଭିଯୁକ୍ତଙ୍କ ନାଁ ସାମ୍ନାକୁ ଆସିଲା ଏବଂ ସେମାନେ ହେଲେ ଯେଉଁ ବରପାଲି ଏବଂ ଆଖପାଖ ଗାଁର ଗୋଟେ ସୁନୀଲ କାଲୋ, ସରୋଜ ରାଉତ, ଝସକେତନ ଲୋହୁରା ଏବଂ ବିବେକ ଲୋହୁରା। ଏଇ ଯେଉଁ ଚାରିଜଣ ପିଲାଙ୍କର ଭିତରୁ ସୁନୀଲ କାଲୋଙ୍କର ଗୋଟେ ମୋଟରସାଇକେଲଟା କିଛି ଦିନ ତଳେ ମାଇନ୍ସ ଏରିଆରୁ କୁଆଡ଼େ ସେ ରଖିଥିଲେ ଯେଉଁଠି ପାଇଲେ ନାହିଁ। ତେଣୁ ସେ ସନ୍ଦେହ କଲେ ଯେ ଏଇ ଯେଉଁ ସତ୍ୟକାମ ତାଙ୍କର ମୋଟରସାଇକେଲ ନେଇକରି କୁଆଡ଼େ ଲୁଚେଇ ଦେଇଛି। ସେ ବିଭିନ୍ନ ଆଡ଼େ ବୁଲାବୁଲି କରୁଥିଲେ ସତ୍ୟକାମ। ତେଣୁ ଏଇ ଯେଉଁ ସନ୍ଦେହ ହେବା ପରେ ସେ ତାଙ୍କୁ ବଜାରରେ ଭେଟିକି ତାଙ୍କ ଭିତରେ ଯୁକ୍ତିତର୍କ ହେଇଛି ଏବଂ କିଛି ମାରପିଟ ମଧ୍ୟ କଲେ। ତାପରେ ମୋଟରସାଇକେଲ ଦେଖିବୁ କହି ତାଙ୍କୁ ମୋଟରସାଇକେଲରେ ଏଇମାନେ ବସେଇକିରି ଶ୍ମଶାନ ଘାଟ ପାଖକୁ ଆଣିଲେ ଏବଂ ସେଠି ମଧ୍ୟ ତାଙ୍କୁ ବ୍ରୁଟାଲି ଆସଲ୍ଟ କରିଥିଲେ, ଯାହାଫଳରେ ଗୁରୁତର ଆହତ ଅବସ୍ଥାରେ ତାଙ୍କୁ ଛାଡ଼ିକିରି ସେମାନେ ପଳେଇ ଯାଇଥିଲେ। ଏବଂ କିଛି ସମୟ ଗଲା ପରେ ତାଙ୍କର ସେଠି ମୃତ୍ୟୁ ହେଇଥିଲା। ଏବଂ ସେଟା ଯେହେତୁ ଗୋଟେ ସେକ୍ଲୁଡେଡ଼ ପ୍ଲେସ୍, ସେଠି କେହି ଲୋକ ବାକ ଯାଆନ୍ତିନି, ଡେଡ୍ ବଡି ଡିକମ୍ପୋଜ ହେଇଯାଇଥିଲା। ଏବଂ ଆମେ ସେଦିନ ଇନକ୍ୱେଷ୍ଟ କଲା ପରେ ପୋଷ୍ଟମର୍ଟମ୍ ଲାଗି ପଠେଇଛୁ। ପୋଷ୍ଟମର୍ଟମ୍ ରିପୋର୍ଟ ଷ୍ଟିଲ୍ ଆୱେଟେଡ଼ ଅଛି। ଆଉ ଏଇ ଯେଉଁ ଚାରିଜଣ ଅଭିଯୁକ୍ତଙ୍କର ସମ୍ପୃକ୍ତି ଆସିଲା ପରେ ଆମେ ତାଙ୍କୁ ଗିରଫ କରି ଆଜି କୋର୍ଟ ଚାଲାଣ କରାହେଉଛି ଡାକ୍ତରୀ ପରୀକ୍ଷା କଲା ପରେ। ଏବଂ ଆମର କେସ୍ର ବିଭିନ୍ନ ଦିଗ ଆଜି ମଧ୍ୟ ତଦନ୍ତ ଆମେ ଜାରି ରଖିଛୁ। ଏସ୍ ପି ସାର୍ ନିଜେ ପର୍ସନାଲି କେସ୍ଟାର ଇନଭେଷ୍ଟିଗେସନକୁ ମନିଟର କରୁଛନ୍ତି। ଆମର ଇନଭେଷ୍ଟିଗେସନ୍ ପାଇଁ ଯେଉଁ ଟିମ୍ ଫର୍ମେସନ୍ ହେଇଥିଲା, ସେମାନେ ଅତ୍ୟନ୍ତ ତତ୍ପରତା ଓ ନିଷ୍ଠାର ସହିତ କାମ କରିବା ଫଳରେ ଗୋଟେ ଅନନୋନ୍ ମର୍ଡ଼ରଟା ବହୁତ କମ୍ ସମୟ ଭିତରେ ତାକୁ ସଲ୍ଭ ହେଇପାରିଛି।
ସୁନ୍ଦରଗଡ଼ ଜିଲ୍ଲାରୁ ଚୈତନ୍ୟ ପଟେଲଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।